ସାଙ୍ଗମାନେ ଦେଖନ୍ତୁ, ମୁଁ ଆଣିଛି ଛୁରୀ। ଆଉ ଆପଣମାନେ ଭାବୁଥିବେ ଛୁରୀ ଆଣିଛି କ'ଣ କରିବା ପାଇଁ। ଆଉ ଏ ଗଛ ଦେଖି ଆପଣମାନେ ନିଶ୍ଚିତ ବୁଝିପାରୁଥିବେ, ଇଏ ହେଉଛି ଆମର ହଳଦୀ ଗଛ। ଆଉ ଦେଖନ୍ତୁ ସାଙ୍ଗମାନେ, ଦୁଇଟା ପତ୍ର କାଟି ଆଣିଛି, ତାକୁ ପୁରା ଧୋଇ ଦେଇଛି, ଭଲ ଭାବରେ ଟିକେ ପୋଛିଦେବା। ଏ ତ ଆମର ଲଗେଇଥିନି ବୋଲି ମିଳିଲା, ନହେଲେ ବଜାରରୁ କିଣିବାକୁ ଆଣିକି ଥାନ୍ତି, ବଜାରରୁ କିଣିକି ଆଣିଥାନ୍ତେ, କିନ୍ତୁ ବଜାରରେ ମିଳିଥାଏ ନ ମିଳିଥାନ୍ତା। ଏକୁ ଭଲ ଭାବରେ କ'ଣ କରିବି ନା ପୋଛିଦେବି, ବୁଝିଲେ ତ? ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ପତ୍ର କରିଦେବି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ସାଙ୍ଗମାନେ, ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ନୂଆ ହେବେ, ନୂଆ କପଡ଼ା ପିନ୍ଧିବେ, ନୂଆ ପିଠା ଖାଇବେ। ପିଠା ହବ, ହଳଦୀ ପିଠା, ପତ୍ରରେ ପିଠା ହବ, ଖାଇବେ। ଆଉ କେହି ଖରାପ ଭାବିବେନି, ଉପରେ କାମ ହେଉଛି, ମିସ୍ତ୍ରୀ ଆସୁଛନ୍ତି ତ ସେମିତି ଆବାଜଟା ହେଉଛି। ଆଉ ମୁଁ କୁଆଡ଼େକି ଯିବି ବ୍ଲଗ ବନେଇବାକୁ। ଆଉ ସାଙ୍ଗମାନେ, ମୁଁ ସକାଳୁ ଗାଧେଇ ପିଧେଇ ସାରିଛି ଆଉ ପୂଜା କରିନାହିଁ, କିନ୍ତୁ ପୂଜା କରିବି। ଆଉ ସିଏ ତ ନାହାନ୍ତି, ପଳେଇ ଗଲେଣି। ଆଉ ମୁଁ ପୂଜା କରିସାରିଲା ପରେ ମୋ ନୂଆ ଶାଢ଼ୀ ପିନ୍ଧିବି, ଆପଣମାନଙ୍କୁ ଦେଖେଇବି। ଆଉ ସିଏ ଆସିଲେ ସନ୍ଧ୍ୟା ବେଳକୁ ପିନ୍ଧିବେ। ଆଉ ମୁଁ କହିଲି ତମେ ରୁହ, କହିଲେ ନା, ମୋର ଟାଇମ୍ ହେଇଗଲାଣି, ମୁଁ ପଳେଇ ଯିବି, ଲେଟ୍ ହେଇଯିବ। ଆଉ ସେଥିରେ ବି ତାଙ୍କ ପାଇଁ ମୁଁ କେମିତିକା ଡ୍ରେସ୍ ଆଣିଛି, କିଏ ପଇସା ଦେଲା, କ'ଣ କଲା, ଆଉ ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଚାଲନ୍ତୁ ଏବେ ଭିଡ଼ିଓ ଆଡ଼କୁ ଯିବା। ଆଉ ସାଙ୍ଗମାନେ, ଏବେ ମୁଁ କରିବି ହଳଦୀ ପିଠା। ଚାଲନ୍ତୁ ପିଠା ପାଇଁ ପ୍ରସ୍ତୁତ କରିବା। ଆଉ ଅଳ୍ପ ଟିକେ ଟିକେ ଖାଲି ଦେଖେଇଛି ପିଠାରେ, ବେଶୀ ନୁହେଁ। ଆଉ ଏମିତିରେ ବି ଭିଡ଼ିଓ ବଡ଼ ହେଇଯିବ ବେଶୀ ଦେଖେଇଲେ। ବେଶୀ କଥା ନ କହିକି ଚାଲନ୍ତୁ ଯିବା, ଆମେ ପିଠା କରିବା। ଆଉ ପିଠା ପାଇଁ କ'ଣ ଦରକାର, ମୁଁ କ'ଣ ଦେବି, ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ କହିବି, ନା କ'ଣ କହୁଛନ୍ତି? ଚାଲନ୍ତୁ ଆମେ ଯିବା ଏବେ ପିଠା କରିବା ପାଇଁ। ପିଠା କରୁଛି ଆଉ କେହି ସ୍ମେଲ୍ ଆସୁଛି, ବହୁତ ସୁନ୍ଦର ସେଣ୍ଟ କରୁଛି। ଆଉ ଦେଖନ୍ତୁ ଆପଣମାନେ, ଦିଟା ପିଠା କରିଛି, ବୁଝିଲେ ନା? ପତ୍ର ତ ମିଳିଲା ନାହିଁ, ସେଥିପାଇଁ ଦିଟା ଏଣ୍ଡୁରି ପିଠା ବନେଇଛି। ଆଉ ପୂଜା ହବ ଆଜି, ମାନେ ହଳଦୀ ପିଠା। ଠିକ ଅଛି ସାଙ୍ଗମାନେ, ଯେତେବେଳେ ପୂଜା କରିବି ଆପଣମାନଙ୍କ ସହିତ ଦେଖାହବ। ପିଠା ଟିକେ ଦେଖି ନିଅନ୍ତୁ, ପାଣି ଦିଆ ହେଇଛି, ଗୋଟେ ଢାଙ୍କଣା ଦିଆ ହେଇଛି। ଆମେ ପିଠା ତ ବସେଇଥିଲେ, ଆପଣମାନେ ତ ଦେଖିଲେ। ଆଉ ଏବେ କ'ଣ କରିବା ନା ଏଇ ଜାଗାରେ ପୂଜା କରିବା, ବୁଝିଲେ? କଳସ ବସେଇକି ପୂଜା କରିବା। ଆଉ ମୁଁ ଟିକେ ସଜାସଜି ସବୁ କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଜିନିଷ ନେଇ ଆସିଛି ପୂଜା କରିବା ପାଇଁ। ଆଉ ଏବେ ବସିଛି ପୂଜା କରିବା ପାଇଁ। ଦେଖନ୍ତୁ, ସବୁ ଜିନିଷ ନେଇ ଆସିଛି, ଏବେ ପୂଜା କରିବି। ଆଗେ ଚନ୍ଦନ ଲଗେଇବି କଳସରେ। ସାଙ୍ଗମାନେ, ମୋର ପୂଜା କାମ ସରିଗଲା। ସାଙ୍ଗମାନେ, ମୁଁ ତ ଶାଢ଼ୀ ପିନ୍ଧି ସାରିଛି ଆଉ ଏଠି ବସିଛି ପିଠା ଖାଇବା ନାଗି।
ଆଉ ଆପଣମାନେ ଯଦି ପିଠା ଖାଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଖାଇକି ଯିବେ ଆମ ଘରେ। ଆଜି ହେଉଛି ଅଷ୍ଟମୀ, ନଡ଼ିଆ ଖାଆନ୍ତି ନାହିଁ। ମୁଁ ପିଠାର ପୁର ଦେଇଛି କଦଳୀ, ଗୁଡ଼ ଆଉ ହେଉଛି ବାଦାମ ଦେଇକି ପୁର ବନେଇଛି। ଆଉ ତାଙ୍କ ସାର୍ଟଟା ଆପଣମାନଙ୍କୁ ମୁଁ ଖୋଲିକି ଦେଖେଇଦେବି। ଆଉ ସେ ନାହାନ୍ତି, ସିଏ ଆସିଲେ ସନ୍ଧ୍ୟା ବେଳକୁ କି ଦ୍ୱିପହର ବେଳକୁ ପିନ୍ଧିବେ। ଆଉ ଆପଣମାନଙ୍କୁ ପିଠାଟା ଦେଖେଇ ଦଉଛି, ଦେଖନ୍ତୁ। ଆଉ ପୁର ଦେଖନ୍ତୁ। ବଢିଆ ଲାଗୁଛି। ଆଉ ଶାଢ଼ୀଟା ଆପଣମାନଙ୍କୁ ଦେଖେଇବି କେମିତି କଲର, କେମିତି ଡିଜାଇନ। ଦେଖନ୍ତୁ ସାଙ୍ଗମାନେ। ଦେଖିଲେ ସେଇ ଶାଢ଼ୀଟା? ଆଉ ତାଙ୍କ ସାର୍ଟଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ସେ କହିଥିଲେ ଅଷ୍ଟମୀର ଆଉ ମତେ ଦବୁ ଧଳା ସାର୍ଟ। ମୋ ଧଳା ସାର୍ଟ ନାହିଁ, ସେଥିପାଇଁ ତାଙ୍କର ଏଇ ଧଳା ସାର୍ଟଟା ଆଣିଛି। କେମିତି ହେଇଛି, ଭଲ ଦେଖାଯାଉଛି ନା? ଦେଖନ୍ତୁ, ତାଙ୍କର ଏଇ ସାର୍ଟଟା ଆସିଛି। ହଁ, ଆପଣମାନଙ୍କ ସାଥିରେ ବା ମୁଁ କହିବି। ଆଉ ମୋ ପାଇଁ ଆଉ ତାଙ୍କ ପାଇଁ ଘରୁ ପଇସା ଦେଇ ଦେଇଥିଲେ, ଆଉ ସେଥିପାଇଁ ମୁଁ ଏଇ ଶାଢ଼ୀ ଆଣିଥିଲି। ଆପଣମାନଙ୍କୁ ତ ଦେଖେଇଥିଲି, କହିନଥିଲି। ଆଉ କହିଥିଲି କାହାକୁ ଦେବି, କ'ଣ ହବ ଶାଢ଼ୀ, ଆପଣମାନଙ୍କୁ ନିଶ୍ଚିତ କହିବି। ଆଉ ତାଙ୍କ ପାଇଁ ପଇସା ଦେଇଥିଲେ, ଆଉ ତାଙ୍କ ପାଇଁ ମୁଁ ଡ୍ରେସ୍ ଅର୍ଡ଼ର କରିଦେଇଥିଲି। ଆଉ ସେ କହିଥିଲେ ମୋର ଗୋଟେ ସାଧା ଡ୍ରେସ୍ଟା ଆଣିବା ପାଇଁ, ତାଙ୍କ ନାହିଁ ଯେହେତୁ। ଆଉ ବାପା କାଲି ଯାଇକି ଛୁଆଙ୍କୁ ଦେଇ ଆସିଛନ୍ତି, ଛୁଆ ବି ପିନ୍ଧିଛନ୍ତି ଆଜି। ଦି ଜଣଙ୍କ ପାଇଁ ନେଇଯାଇଥିଲେ, ସେ ପିନ୍ଧିଛନ୍ତି। ମାଉସୀ ଘର ଆସିଛନ୍ତି। ଆଉ ଆମର ବି କରିଥିଲୁ ଛୁଆଙ୍କ ପାଇଁ, ମାନେ ତିନିଟା ହେଇଛି ଛୁଆଙ୍କ ପାଇଁ। ଆଉ ସମସ୍ତେ ପିନ୍ଧିଛୁ। ଆଉ ମୁଁ ଘରର ବଡ଼ ଝିଅ, ଆଉ ଶ୍ୱଶୁର ଘରର ବି ବଡ଼ ବୋହୂ, ବାପା ମାଆଙ୍କର ବି ବଡ଼ ଝିଅ। ଯାହା ବି ହେଲେ ମୁଁ ଅଷ୍ଟମୀର ନୂଆ ପିନ୍ଧିବି ମାନେ ପିନ୍ଧିମି। ଗୋଟେ ବର୍ଷ ଦିଟା ଲେଖା ହେଇଯାଏ, ସେ ଇଏ ବି କିଣି ଦିଅନ୍ତି ଆଉ ଘରୁ ବି ଆସେ। ଆଉ ସବୁବେଳେ ସବୁ କଥା ସମାନ ଥାଏନି। ଆଉ ଆପଣମାନେ ତ ଜାଣିଛନ୍ତି, ବୋହୂ ଦେହ ବହୁତ ଖରାପ ଥିଲା, ଦୁନିଆ ପଇସା ପତ୍ର ଖର୍ଚ୍ଚ ହେଲା, ଏମିତି ସବୁ କଥା। ଆଉ ମୋର ପ୍ରଥମା ଅଷ୍ଟମୀ କେମିତି ପାଳିନି ଆପଣମାନେ ତ ଦେଖିଲେ। ଆଉ ଆପଣମାନେ କେମିତି ପାଳୁଛନ୍ତି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ଆଉ କେଉଁମାନେ ବଡ଼ ଝିଅ ବଡ଼ ପୁଅ, ଆଉ ଯେଉଁମାନେ ବଡ଼ ଝିଅ ବଡ଼ ପୁଅ ତ ସେ ବହୁତ ଖୁସି ହେଉଥିବେ। ମୋ ପରେ ପରେ ଆମ ଘରେ ବଡ଼ ପୁଅ ହେଉଛି ଆମ ବଡ଼ ପୁଅ, ମୁଁ ତାକୁ ବଡ଼ ପୁଅ ବୋଲି ଡାକେ। ସିଏ ହେଲା ପଢୁଆଁ ହୁଏ ନାହିଁ, ତାକୁ କୁହନୁ ଆମେ କହୁ ତୁ ନିଜେ କିଣିକି ପିନ୍ଧୁ। ବାପ ମା ହେଲା ରୋଜଗାର କରୁଛନ୍ତି ନା, ସେ ଯେତେବେଳେ ଛୁଆ ଥିଲା ସେତେବେଳେ ଦେବେ, ଏଇ ସାଥେ ବଡ଼ ହେଇଗଲେ ନିଜେ ରୋଜଗାର କର, ନିଜେ କିଣିବ ପିନ୍ଧିବ। ତାପରେ ସେ ବାହାରେ ରହୁଛି। ଆଉ ମୋ ଭାଇ ଝିଅ ବି ସିଏ ବି ପିନ୍ଧିଛି, ତାର ବି ଦି ହଳ ହେଇଛି, ତା ମାମୁଁ ଘର ଆସିଛନ୍ତି ଆଉ ମୋ ବାପା ବି ଆଣିଛନ୍ତି। ଆଉ ରୋଷେଇବାସ କରିନାହିଁ ସାଙ୍ଗମାନେ, ଆଉ ଏଇ ରିଲ୍ ଟିକେ କଲି। ଆଉ ଏଇ ତ ଆପଣମାନଙ୍କ ସହିତ କଥା ହେଉଛି। ଏ ଶାଢ଼ୀଟା ବାହାର କରିକି ତାପରେ ରୋଷେଇ କରିବାକୁ ପଡ଼ିବ। ଆଉ ସାଙ୍ଗମାନେ, କେମିତି ହେଇଛି ମୋର ପ୍ରଥମାଷ୍ଟମୀରେ ଏଇ ଶାଢ଼ୀଟା ଆଉ ତାଙ୍କର ସେଇ ଡ୍ରେସଟା, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆପଣମାନେ ତ କମେଣ୍ଟ କରୁନାହାନ୍ତି। ଆଉ ଭିଡ଼ିଓଟି ବେଶୀ ବଡ଼ କରିବି ନାହିଁ, ଆପଣମାନଙ୍କୁ କହିଦେଲି। ବାହାରେ ବି ରହିନା ମୋ ପାଖକୁ ପଇସା ଆସେ, ଯେକୌଣସି ପୂଜା ପର୍ବଣ ହଉ ମୋ ପାଖକୁ ପଇସା ଆସେ, ମୁଁ ଏଠି ନିଜେ କିଣି ପକାଏ। ଆଉ ଘର ପାଖରେ ପିଲା ରୁହନ୍ତି, ତାଙ୍କର ସେମିତି ଦରକାର ହେଲେ ବାପା ଯାଆନ୍ତି, ବାପା ଛଡ଼ା ଆଉ କେହି ଯାଆନ୍ତିନି। ଆମ ପୁଅ ସବୁ ରହିଲେ ବାଇରେ ନା, ସେ କେହି ଯାଆନ୍ତିନି, ମୋ ବାପା ଯାଆନ୍ତି। ଆଉ ସେମିତି ବେଶୀ କିଛି ସଜବାଜ ହେଇନାହିଁ। ହଁ, ଆପଣମାନଙ୍କୁ କହିଦେଉଛି, ସେ ଯେତେବେଳେ ଆସିବେ ସେ ଡ୍ରେସ୍ ପିନ୍ଧିବେ।
ଆଉ ତାଙ୍କ ଉପରେ ଟିକେ କ୍ୟାମେରା ପକେଇବି, ଆପଣମାନେ ଦେଖିବେ କେମିତି ଲାଗୁଛି ସେ ଡ୍ରେସଟା ତାଙ୍କୁ। ଆଉ ନା କ'ଣ କହୁଛନ୍ତି ସାଙ୍ଗମାନେ? ଆଉ ମୁଁ ଏବେ ଯାଉଛି ରୋଷେଇ କରିବି, ବେଶୀ ଲେଟ୍ ବି ହେଇଗଲାଣି। ଏଣ୍ଡୁରି ପିଠା ଖାଇକି ରହିଛି, ଆଉ ପିଠା ବି ବହୁତ ସୁନ୍ଦର, ବହୁତ ଟେଷ୍ଟି ହେଇଛି। ତାଙ୍କ ନାଗି ବି ରଖିଛି, ସେ ଆସିଲେ ଖାଇବେ। ଦେଖନ୍ତୁ ସାଙ୍ଗମାନେ, ସିଏ ପଢୁଆ ହେଇଛନ୍ତି, ସିଏ ପଢୁଆ ହେଇଛନ୍ତି, ନୂଆ ଜାମା ପିନ୍ଧିଲେ, ସେ ଯାଉଛନ୍ତି ତୁଳସୀ ଗଛ କତିରେ ଜୁହାର ହେବେ। ଦେଖନ୍ତୁ ସାଙ୍ଗମାନେ, ଜୁହାର ହେଉଛନ୍ତି ବେଲ ଗଛ, ତୁଳସୀ ଗଛକୁ। ତମକୁ କିଏ ପଢୁଆଁ କରିଛି? ତମ ଶ୍ୱଶୁର ଘର? ଆ
ମୁଁ ତ ବଡ, ମୁଁ ନିଜେ ନିଜେ ବଡ।
ମିଛ କଥା କହୁଛ। ଦେଖନ୍ତୁ ସାଙ୍ଗମାନେ, ତାଙ୍କ ନାଗି ଏଇ ସାର୍ଟଟା ଆଣିଥିଲି, ଆଉ ସେ କହିଥିଲେ ମତେ ଧଳା ସାର୍ଟଟେ ଦବୁ। ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ଜଣେଇବେ ତାଙ୍କୁ ଭଲ ଲାଗୁଛି ନା। ଏପଟ କଳା କଳା ଦେଖ, ଏପଟକୁ ଆସୁନା। ଦେଖନ୍ତୁ, ଭଲ ବି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଆଜିର ଏଇ ମୋ ପ୍ରଥମା ଅଷ୍ଟମୀ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଏମିତି ରଖିଥାନ୍ତୁ। ଆଗକୁ ଯିବା ପାଇଁ ମୋତେ ବହୁ ମାତ୍ରାରେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ, ଭଲ ପାଇବା ଅଛି ମୁଁ ଜାଣିଛି। ଆଉ ଟିକେ ଭଲ ପାଇବା, ସପୋର୍ଟ ଦିଅନ୍ତୁ ଆଉ ଟିକେ ଉପରକୁ ଯିବା ପାଇଁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ।